Hello everyone and welcome back to Commerce Aptitude. Friends, ଏହି କମର୍ସ ଆପ୍ଟିଟ୍ୟୁଡ୍ ୟୁଟ୍ୟୁବ୍ ଚ୍ୟାନେଲରେ ବର୍ତ୍ତମାନ CHSE +2 second year commerce ପିଲାମାନଙ୍କ ପାଇଁ ରେଗୁଲାର ବେସିସ୍ରେ କ୍ଲାସେସ୍ ଗୁଡ଼ିକ ଅପଲୋଡ଼ କରାଯାଉଛି। ସୋ ଯେଉଁମାନେ ବି ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ମୁଁ ତାଙ୍କୁ ସଜେଷ୍ଟ କରିବି ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯିବେ, ସେଠାରେ ପ୍ରତ୍ୟେକଟି ଭିଡ଼ିଓ ଆଭେଲେବୁଲ୍ ଅଛି। ସୋ ଭିଡ଼ିଓଜ୍ ଗୁଡ଼ିକୁ ଦେଖନ୍ତୁ। ଯଦି ଭିଡ଼ିଓରେ କନସେପ୍ଟ ବୁଝିପାରୁଛନ୍ତି, ଭିଡ଼ିଓଜ୍ ଭଲ ଲାଗୁଛି, ତାହେଲେ ଭିଡ଼ିଓର ଲିଙ୍କ୍ ସମସ୍ତ କମର୍ସ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସାଇଡ଼୍ରେ ଯେଉଁ ବେଲ୍ କିମ୍ବା ନୋଟିଫିକେସନ୍ ଆଇକନ୍ଟି ଶୋ କରୁଛି, ତାକୁ ମଧ୍ୟ ହିଟ୍ କରିବେ, ସୋ that ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରାଯିବ, ତୁମମାନଙ୍କୁ ନୋଟିଫିକେସନ୍ଟି ଶୀଘ୍ର ମିଳିଯିବ। ଫ୍ରେଣ୍ଡସ୍, ଆଜିର କ୍ଲାସ୍ରେ ଆମେ ପ୍ରିନ୍ସିପଲ୍ ଅଫ୍ ସାଇଣ୍ଟିଫିକ୍ ମ୍ୟାନେଜମେଣ୍ଟ ବିଷୟରେ ପଢ଼ିବା, ଯେଉଁଠି ଆଜି ସାଇଣ୍ଟିଫିକ୍ ମ୍ୟାନେଜମେଣ୍ଟର ଇଣ୍ଟ୍ରୋଡକ୍ସନ୍, ତାର ଫିଚର, ଏମ୍ସ ବା ଅବଜେକ୍ଟିଭ୍ ଆଣ୍ଡ ପ୍ରିନ୍ସିପଲ୍ ଉପରେ ଡିସ୍କସନ୍ କରିବା। କ୍ଲାସ୍ଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟ ଇନଫର୍ମେସନ୍। ଯଦି ବର୍ତ୍ତମାନ ସୁଦ୍ଧା ତୁମେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନାହ ପିଲେ, ତାହେଲେ ମୁଁ ଜଣାଇ ଦେବାକୁ ଚାହୁଁଛି, ଟେଲିଗ୍ରାମରେ ଆମର କମର୍ସ ଆପ୍ଟିଟ୍ୟୁଡ଼୍ ନାଁରେ ଗୋଟେ ଚ୍ୟାନେଲ୍ ଅଛି। ସେଇ ଚ୍ୟାନେଲରେ ଆମେ ରେଗୁଲାର ବେସିସ୍ରେ କିଛି MCQ practice କରାଉଛୁ ପିଲାମାନଙ୍କୁ, କିଛି ନୋଟ୍ସ ପ୍ରୋଭାଇଡ଼ କରୁଛୁ ଏବଂ ତୁମର ଏକ୍ଜାମ୍ କିମ୍ବା ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ରିଲେଟେଡ଼ କିଛି ଅପଡ଼େଟ୍ ଇନଫର୍ମେସନ୍ସ ବି ପ୍ରୋଭାଇଡ଼ କରାଯାଏ। ସୋ ଚ୍ୟାନେଲଟିକୁ ଜଏନ୍ କରିନେବେ, ତାହା ତୁମମାନଙ୍କ ପାଇଁ ବେନିଫିସିଆଲ୍ ରହିବ। ଓକେ, ଏହା ବ୍ୟତୀତ ଯଦି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆଡ଼୍ ହେବାକୁ ଚାହୁଁଛନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ ବକ୍ସରେ ମୋର ହ୍ୱାଟ୍ସଆପ୍ ନମ୍ବର ଦେଇଛି। ମୋତେ ମେସେଜ୍ କଲେ ମୁଁ ତୁମମାନଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ପ୍ରୋଭାଇଡ଼ କରିଦେବି। ଓକେ, ଏବଂ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି। ସୋ ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା, ଇଣ୍ଟ୍ରୋଡକ୍ସନ୍ ଟୁ ସାଇଣ୍ଟିଫିକ୍ ମ୍ୟାନେଜମେଣ୍ଟ। ପିଲେ, ଆମେ ୟା ପୂର୍ବରୁ ହେନେରୀ ଫାୱେଲଙ୍କର 14 ପ୍ରିନ୍ସିପଲ୍ ପଢ଼ିଥିଲେ ମ୍ୟାନେଜମେଣ୍ଟର। ସୋ ଆଜି ଆମେ ସାଇଣ୍ଟିଫିକ୍ ମ୍ୟାନେଜମେଣ୍ଟ କ'ଣ ଜାଣିବା, ତା ସହିତ ସାଇଣ୍ଟିଫିକ୍ ମ୍ୟାନେଜମେଣ୍ଟର କିଛି ପ୍ରିନ୍ସିପଲ୍ସ ରହିଛି ମ୍ୟାନେଜମେଣ୍ଟ ପାଇଁ, ତାକୁ ମଧ୍ୟ ଆଜି ଡିସ୍କସନ୍ କରିବା। Okay, in ancient times it was thought that management is a matter of experience. So ପୁରାତନ ସମୟରେ ବା ପୁରାତନ କାଳରେ ଏହା ଲୋକମାନେ ଭାବୁଥିଲେ ଯେ ମ୍ୟାନେଜମେଣ୍ଟ କାର୍ଯ୍ୟଟି କେବଳ ସେଇ ଲୋକ କରିପାରିବ ଯାହା ପାଖରେ କି ଏକ୍ସପେରିଏନ୍ସ ଅଛି। ଅର୍ଥାତ୍ ଯେଉଁ ଲୋକ ମ୍ୟାନେଜମେଣ୍ଟ କରି କରି ଆସିଛି, ତ ତାର ଗୋଟେ ଏକ୍ସପେରିଏନ୍ସ ରହିଥିବ। ସୋ ଓନ୍ଲି ସେଇ ଲୋକ ହିଁ ମ୍ୟାନେଜମେଣ୍ଟ କରିପାରିବ ବୋଲି ଲୋକ ଆଗରୁ ଭାବୁଥିଲେ। A businessman managed his affairs by his experiences or hit or miss method or rule of thumb method. So ଗୋଟେ ବିଜନେସମ୍ୟାନ୍ ତା ବିଜନେସ୍ର ଯେତେ ବି ସବୁ ଆଫେୟାର୍ସ ରହିଲା, ଯେତେ ବି ସବୁ ଆକ୍ଟିଭିଟିସ୍ ରହିଲା, ତାକୁ ମ୍ୟାନେଜ୍ କରିବା ପାଇଁ ନିଜର ଏକ୍ସପେରିଏନ୍ସକୁ ୟୁଜ୍ କରୁଥିଲା। ଆଣ୍ଡ କିଛି ହିଟ୍ ଅର୍ ମିସ୍ ମେଥଡ଼ ଥିଲା। ହିଟ୍ ଅର୍ ମିସ୍ ମେଥଡ଼ ମାନେ କିଛି ମେଥଡ଼ ଏମିତି ଥିଲା ଯେଉଁଗୁଡ଼ାକ ସାଇଣ୍ଟିଫିକାଲି ଡେଭଲପ୍ ହେଇନଥିଲା, ବଟ୍ ଅନ୍ଦାଜରେ ସେ ମେଥଡ଼ ଗୁଡ଼ିକ ସେମାନେ ତିଆରି କରିଥିଲେ, ତାକୁ ସେମାନେ ଆପ୍ଲାଏ କରୁଥିଲେ। ଯଦି କାମ କରିଗଲା ତ ଭଲ କଥା, ଯଦି କାମ ନ କଲା ତ ନାହିଁ। ଯେମିତି ତୁମେ ଗୋଟେ 100 ଟଙ୍କା ଦେଇକି ଲଟେରୀ ଟିକେଟ୍ ନେଉଛ, ଲଟେରୀ ଯଦି ସେ ଟିକେଟ୍ରୁ ଲଟେରୀ ଉଠି ଯାଉଛି ତ ବହୁତ ବଢ଼ିଆ କଥା, ବହୁତ ଖୁସି ହେଉଛ। ବଟ୍ ଯଦି ଲଟେରୀ ନ ହେଉଛି, ଲଟେରୀ ନ ଉଠୁଛି, ତାହେଲେ ତୁମେ ମନ ଦୁଃଖ କରି ରହିଯାଉଛ। ଓକେ, ସେଇଭଳି ଭାବରେ କେତେ ମେଥଡ଼୍ସ ଅଛି ଯେଉଁଗୁଡ଼ିକ ହିଟ୍ ଅର୍ ମିସ୍, କାମ କଲା ତ ଭଲ କଥା, କାମ ନ କଲେ ନାହିଁ। ଏବଂ ଏଇ ମେଥଡ଼ ଗୁଡ଼ିକ ସାଇଣ୍ଟିଫିକାଲି ଡେଭଲପ୍ କରାଯାଇ ନଥାଏ, ଅନ୍ଦାଜରେ ଏଗୁଡ଼ିକ ଡେଭଲପ୍ କରାଯାଇଥାଏ। ଏବଂ କିଛି ରୁଲ୍ ଅଫ୍ ଥମ୍ସ ମେଥଡ଼ ଅଛି। ରୁଲ୍ ଅଫ୍ ଥମ୍ସ ମେଥଡ଼ ଅର୍ଥାତ୍ ଅନ୍ଦାଜରେ କିଛି ଟେକ୍ନିକ୍ସ ଗୁଡ଼ିକ ଥାଏ। ଓକେ, ରୁଲ୍ ଅଫ୍ ଥମ୍ର ଅର୍ଥ ଯେଉଁଗୁଡ଼ିକ ସାଇଣ୍ଟିଫିକାଲି ନୁହଁ, ବେସିକାଲି ହିଟ୍ ଅର୍ ମିସ୍ ବା ରୁଲ୍ ଅଫ୍ ଥମ୍ବ ଏକା ଟାଇପ୍ର। ଓକେ, there ware ଆଚ୍ଛା, ତାପରେ କ'ଣ ହେଲା ନା 1850 ମସିହା ପାଖାପାଖିରେ ଯେତେବେଳେ ଇଂଲଣ୍ଡରେ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ ହେଇଥିଲା, ସେ ତାପରେ ପରେ ଧୀରେ ଧୀରେ ପ୍ରଡ଼କ୍ସନକୁ ଇନକ୍ରିଜ୍ କରାଇବା ପାଇଁ ଆମର ନୂଆ ମେଥଡ଼୍ସ ଏବଂ ନୂଆ ମେସିନ୍ସର ଇନଭେନସନ୍ସ କରାଗଲା। ଓକେ, ଏବଂ ତାରି ପରେ ପରେ ସାଇଣ୍ଟିଫିକ୍ ମ୍ୟାନେଜମେଣ୍ଟର ଇମ୍ପୋର୍ଟାନ୍ସ ଲୋକେ ବୁଝିବାକୁ ଧୀରେ ଧୀରେ ଲାଗିଲେ ଯେ ମ୍ୟାନେଜମେଣ୍ଟ ପାଇଁ ଅର୍ଗାନାଇଜେସନର ଗୋଲକୁ ଆଚିଭ୍ କରିବା ପାଇଁ ସାଇଣ୍ଟିଫିକ୍ ମ୍ୟାନେଜମେଣ୍ଟର ବି ଇମ୍ପୋର୍ଟାନ୍ସ ରହିଛି। ସାଇଣ୍ଟିଫିକ୍ ମ୍ୟାନେଜମେଣ୍ଟରେ ବେସିକାଲି କ'ଣ କରାଯାଏ ନା ନୂଆ ଟେକ୍ନୋଲୋଜି, ନୂଆ ମେଥଡ଼୍ସ, ଅପଡ଼େଟ୍ ଟେକ୍ନୋଲୋଜିକୁ ୟୁଜ୍ କରାଯାଏ। ଓକେ, ଏବଂ ଯେଉଁ ମେଥଡ଼ ଗୁଡ଼ିକ ଫଲୋ କରାଯାଏ, ସେଗୁଡ଼ିକ ସାଇଣ୍ଟିଫିକାଲି ଡେଭଲପ୍ କରାଯାଇଥାଏ। କିଛି ରୁଲ୍ସ, କିଛି ମ୍ୟାଥମେଟିକାଲି ବା ଫର୍ମୁଲାକୁ ଆପ୍ଲାଏ କରିକି ସେଗୁଡ଼ିକ ଡେଭଲପ୍ କରାଯାଇଥାଏ। ଓକେ, ଅନ୍ଦାଜ ବେସିସ୍ରେ ସେଇ ଟେକ୍ନିକ୍ସ ଗୁଡ଼ିକ ଡେଭଲପ୍ କରାଯାଇନଥାଏ। ସୋ ବେସିକାଲି ଆମର ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ ଇଂଲଣ୍ଡରେ ଯେତେବେଳେ ହେଲା, ତା ପରେ ପରେ ସାଇଣ୍ଟିଫିକ୍ ମ୍ୟାନେଜମେଣ୍ଟର ଇମ୍ପୋର୍ଟାନ୍ସକୁ ଲୋକେ ବୁଝିପାରିଲେ। ସୋ ଏହି ସାଇଣ୍ଟିଫିକ୍ ମ୍ୟାନେଜମେଣ୍ଟର ଯେଉଁ ଫିଲୋସଫି ଅଛି ବା ଯେଉଁ କନସେପ୍ଟଟି ଅଛି, ୟାକୁ କିଏ ଦେଇଥିଲେ ନା ଏଫ୍ ଡବ୍ଲ୍ୟୁ ଟେଲର, ବା ତାଙ୍କ ପୁରା ନାଁ ହେଉଛି ଫ୍ରେଡରିକ୍ ୱିନ୍ସଲୋ ଟେଲର। ୟାଙ୍କୁ ଆମେ ଫାଦର ଅଫ୍ ସାଇଣ୍ଟିଫିକ୍ ମ୍ୟାନେଜମେଣ୍ଟ ବୋଲି କହିଥାଉ। ପିଲେ, ଏଇଟାକୁ ତୁମେ ପୁରା ଭଲ ଭାବରେ ମନେ ରଖିବ। ଏଇଟା ତୁମର ଏକ୍ଜାମରେ ପ୍ରତି ବର୍ଷ ମ୍ୟାକ୍ସିମମ୍ ଟାଇମ୍ କ୍ୱେଶ୍ଚିନ୍ରେ ଆସେ ଯେ who is the father of scientific management?
ସୋ କିଏ ନା ଏଫ୍ ଡବ୍ଲ୍ୟୁ ଟେଲର। ମନେ ରଖିବ, ଅଫିସ୍ ମ୍ୟାନେଜମେଣ୍ଟର ଫାଦର କହିଲେ ହେନେରୀ ଫାୱେଲ୍, ଆଡମିନିଷ୍ଟ୍ରେଟିଭ୍ ମ୍ୟାନେଜମେଣ୍ଟର ଫାଦର କହିଲେ ସେଇ ହେନେରୀ ଫାୱେଲ୍। ବଟ୍ ଯଦି ତୁମକୁ କ୍ୱେଶ୍ଚିନ୍ରେ ପଚରାଯାଉଛି ସାଇଣ୍ଟିଫିକ୍ ମ୍ୟାନେଜମେଣ୍ଟର ଫାଦର କିଏ, ତାହେଲେ ଆନ୍ସରଟି ତୁମର ଏଫ୍ ଡବ୍ଲ୍ୟୁ ଟେଲର ବା ଫ୍ରେଡରିକ୍ ୱିନ୍ସଲୋ ଟେଲର। ଓକେ, ଆଚ୍ଛା, ସୋ ବର୍ତ୍ତମାନ ଆମେ ଫ୍ରେଡରିକ୍ ୱିନ୍ସଲୋ ଟେଲରଙ୍କ ବିଷୟରେ କିଛି ଜାଣିବା। ଫ୍ରେଡରିକ୍ ୱିନ୍ସଲୋ ଟେଲର ହେଲେ ଜଣେ ଇଞ୍ଜିନିୟର ବା ଜଣେ ଇଞ୍ଜିନିୟର ଥିଲେ ସିଏ, ଯିଏକି 1856 ମସିହାରେ ୟୁଏସ୍ଏରେ ଜନ୍ମଗ୍ରହଣ କରିଥିଲେ। ସେତେବେଳେ ସେ କ'ଣ କରିଥିଲେ ନା ମିଡଭେଲ୍ ଷ୍ଟିଲ୍ ୱାର୍କସ୍ ନାମକ ଗୋଟେ କମ୍ପାନୀରେ ଚିଫ୍ ଇଞ୍ଜିନିୟର ଥିଲେ ଏବଂ ଇଞ୍ଜିନିୟରିଂ ଟାଇମ୍ରେ ବା ଇଞ୍ଜିନିୟର ଥିବା ସମୟରେ ସେ ବହୁତ ଗୁଡ଼ିଏ ଟେକ୍ନିକ୍ସକୁ ଡେଭଲପ୍ କରିଥିଲେ। କେଉଁଭଳି ଭାବରେ ନା କାର୍ଯ୍ୟଗୁଡ଼ିକୁ ଅବଜରଭେସନ୍ କରିକି, ବହୁତ ଗୁଡ଼ିଏ ଏକ୍ସପେରିମେଣ୍ଟସ୍ କରିକି ସେ ବହୁତ ଗୁଡ଼ିଏ ଟେକ୍ନିକ୍ସ ଡେଭଲପ୍ କରିଥିଲେ ଏବଂ ତାଙ୍କର ଗୁଡ଼ିଏ ଏକ୍ସପେରିମେଣ୍ଟସରୁ ସେ ଗୋଟେ ବଢ଼ିଆ ଜିନିଷ ଫାଇଣ୍ଡ କରିଥିଲେ, that the one best way of doing work. ସେ ଦେଖିଲେ ଯେ ଗୋଟେ କାର୍ଯ୍ୟକୁ କରିବା ପାଇଁ ଡିଫରେଣ୍ଟ ଡିଫରେଣ୍ଟ ମେଥଡ଼୍ସ ରହିଛି, ଡିଫରେଣ୍ଟ ଡିଫରେଣ୍ଟ we ରହିଛି, ବଟ୍ ସେଇ we ଭିତରୁ କେଉଁ ୱେଟା ସବୁଠୁ ବେଷ୍ଟ, ସେ ସେଟାକୁ ଆଇଡେଣ୍ଟିଫାଏ କରିପାରିଥିଲେ ବା ସେ ସେଟାକୁ ଫାଇଣ୍ଡ ଆଉଟ୍ କରିପାରିଥିଲେ। ଏବଂ ସେ ତାଙ୍କର ମତ ରଖିଥିଲେ ଯେ ଗୋଟେ ଅର୍ଗାନାଇଜେସନ୍ ଭିତରେ ଯେତେ ଗୁଡ଼ିଏ ବି କାର୍ଯ୍ୟ ହେଉଛି, ତାକୁ କରିବା ପାଇଁ ଯେଉଁ different different methods, different different way ଅଛି, ସେଇ we ଭିତରୁ ଗୋଟିଏ we ଏମିତି ଥିବ ଯେଉଁଟାକି ସେମାନଙ୍କ ଭିତରେ ବେଷ୍ଟ we ଥିବ। ଓକେ, ଏବଂ ଆମକୁ ସେ ବେଷ୍ଟ ୱେକୁ ନେଇକି କାର୍ଯ୍ୟ କରିବାର ଅଛି। ଏଇ କଥା ସିଏ ତାଙ୍କର ଏକ୍ସପେରିମେଣ୍ଟରୁ ଜାଣିବାକୁ ପାଇଥିଲେ ବା ଫାଇଣ୍ଡ ଆଉଟ୍ କରିଥିଲେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଯେଉଁଟାକି ହୁଏତ ତୁମ ଏକ୍ଜାମ୍ରେ ଆସିଯାଇପାରେ, ଯେ ସିଏ ଗୋଟେ ପେପର ପ୍ରେଜେଣ୍ଟ କରିଥିଲେ 1895 ମସିହାରେ, ତାର ନାଁ ଥିଲା ଏ ପିସ୍ ରେଟ୍ ସିଷ୍ଟମ୍। 1903 ମସିହାରେ ସେ ଗୋଟେ ବହି ଲେଖିଥିଲେ ସପ୍ ମ୍ୟାନେଜମେଣ୍ଟ ନାଁରେ ଏବଂ 1911 ମସିହାରେ ଏଗେନ୍ ଆଉ ଗୋଟେ ବହି ଲେଖିଥିଲେ Principles and Methods of Scientific Management. So ଏଇଟାକୁ ଟିକେ ନୋଟ୍ କରିକି ରଖିବ। ମାନୁଆଲି ତୁମର ଏଇଟା ଏକ୍ଜାମ୍ରେ ପଚାରି ଦିଏ ବେଳେବେଳେ। ବଟ୍ ଦେଖ, ତୁମର କ୍ୱେଶ୍ଚିନ୍ ଆସିବାର ସମ୍ଭାବନା କେଉଁଟା ନା who is the father of scientific management, and ଏଇ ଦୁଇଟା ବହିର ନାଁ ବି ତୁମେ ମନେ ରଖିବ, କେବେ ଏଇ ଦୁଇଟା ବହି ସେ ଲେଖିଥିଲେ। ଓକେ, ତ ବର୍ତ୍ତମାନ ଷ୍ଟାର୍ଟ କରିବା ସାଇଣ୍ଟିଫିକ୍ ମ୍ୟାନେଜମେଣ୍ଟ। ସୋ ଫ୍ରେଣ୍ଡସ୍, ଏହି ପିଡିଏଫ୍ର ଲିଙ୍କ୍ ବା ଏହି ପିଡିଏଫ୍କୁ ମୁଁ ଟେଲିଗ୍ରାମ ଗ୍ରୁପ୍ରେ ସେୟାର କରିଦେବି। ସୋ ଯେଉଁମାନେ ବି ଟେଲିଗ୍ରାମରେ ଅଛ, ସେମାନେ ଏଇ ପିଡିଏଫ୍ ପାଇଯିବେ। ଓକେ, ଅଦରୱାଇଜ୍ ୟା ଭିତରେ କିଛି ସର୍ଟ ସର୍ଟ ନୋଟ୍ ଅଛି, ତାର ଡିଟେଲ୍ ନୋଟ୍ ମଧ୍ୟ ମୁଁ ପିଡିଏଫ୍ ଆକାରରେ ତୁମକୁ ସେୟାର କରିଦେବି। ଓକେ, ଆଚ୍ଛା, ସୋ ପ୍ରଥମେ ଆସିବା ସାଇଣ୍ଟିଫିକ୍ ମ୍ୟାନେଜମେଣ୍ଟ, ଟିକେ ରିଡ୍ କରିଦେବା। Scientific management implies the application of a science to the management of a business concern. ଅର୍ଥାତ୍ ସାଇନ୍ସର ଆପ୍ଲିକେସନ୍ ବିଜନେସ୍ ମ୍ୟାନେଜମେଣ୍ଟରେ କରିବାକୁ ସାଇଣ୍ଟିଫିକ୍ ମ୍ୟାନେଜମେଣ୍ଟ ବୋଲି କୁହାଯାଏ। It stresses the need for the replacing traditional techniques by scientific techniques. ଅର୍ଥାତ୍ ସାଇଣ୍ଟିଫିକ୍ ମ୍ୟାନେଜମେଣ୍ଟ କହୁଛି ଯେ ଅର୍ଗାନାଇଜେସନରେ ଯାହା ବି ସବୁ ଟ୍ରାଡ଼ିସନାଲ୍ ଟେକ୍ନିକ୍ସ ଅଛି, ପୁରୁଣା ଟେକ୍ନିକ୍ସ ଅଛି, ତାକୁ ଆମେ ବୟକଟ୍ କରିଦେବା ଏବଂ ତା ପ୍ରତିବଦଳରେ ଅପଡେଟ୍ ଟେକ୍ନିକ୍ସ ବା ସାଇଣ୍ଟିଫିକ୍ ଟେକ୍ନିକ୍ସକୁ ଆଡପ୍ଟ କରିବା। Scientific management in essence is the art of knowing exactly what is to be done and the best way of doing it. So scientific management କ'ଣ କହୁଛି? ଏହା ହେଉଛି ଗୋଟେ ଆର୍ଟ ବା ଗୋଟେ କଳା, ଯାହାଦ୍ୱାରା ଜଣାପଡ଼େ କ'ଣ ନା exactly what is to be done, କ'ଣ କରାଯିବା ଦରକାର, ଓକେ, ଏବଂ ତାକୁ କରିବାର ବେଷ୍ଟ we କେଉଁଟା। ଏଇଟା ହେଉଛି ଗୋଟେ କଳା, ଯେଉଁ କଳାରୁ ଜଣାପଡ଼େ ଯେ ଆମେ ମ୍ୟାନେଜମେଣ୍ଟ ବା ଅର୍ଗାନାଇଜେସନରେ କ'ଣ କରିବା ଉଚିତ ଏବଂ ସେ କାର୍ଯ୍ୟକୁ କରିବା ପାଇଁ କେଉଁ ୱେଟା ବେଷ୍ଟ। କାହିଁକିନା ତାକୁ କରିବା ପାଇଁ ଡିଫରେଣ୍ଟ ଡିଫରେଣ୍ଟ we ଥିବ। ସୋ ସେଇ ଡିଫରେଣ୍ଟ ଡିଫରେଣ୍ଟ we ଭିତରୁ କେଉଁ ୱେଟା ବେଷ୍ଟ, ସେଇଟା ଆମେ ସାଇଣ୍ଟିଫିକ୍ ମ୍ୟାନେଜମେଣ୍ଟରୁ ଜାଣିଥାଉ। In this approach, scientific techniques are applied in methods of work, recruitment, selection and training of workers. So ଆମ ଅର୍ଗାନାଇଜେସନ୍ ଭିତରେ ଯେଉଁ ଏମ୍ପ୍ଲୟି ବା ୱାର୍କରମାନଙ୍କୁ ଯେଉଁ କାର୍ଯ୍ୟ ଗୁଡ଼ିକ ଦିଆଯାଉଛି, ତାଙ୍କର ମେଥଡ଼ ଅଫ୍ ୱାର୍କରେ ଯେଉଁ ଟେକ୍ନିକ୍ସ ଗୁଡ଼ିକ ଡେଭଲପ୍ କରିବାରେ ହେଲ୍ପ କରିଥାଏ ସାଇଣ୍ଟିଫିକ୍ ମ୍ୟାନେଜମେଣ୍ଟ ବା ସାଇଣ୍ଟିଫିକ୍ ଟେକ୍ନିକ୍ସ ଗୁଡ଼ିକ ୟୁଜ୍ କରାଯାଏ ଡିଫରେଣ୍ଟ ଡିଫରେଣ୍ଟ ୱାର୍କ କରିବା ପାଇଁ, ଏମ୍ପ୍ଲୟିମାନଙ୍କୁ ରିକ୍ରୁଟମେଣ୍ଟ କରିବା ପାଇଁ ବା ତାଙ୍କୁ ଆପଏଣ୍ଟମେଣ୍ଟ ଦେବା ପାଇଁ, ଓକେ, ଆଣ୍ଡ ସିଲେକ୍ସନ୍ ବା ଟ୍ରେନିଂ ଅଫ୍ ୱାର୍କର୍ସ ମାନଙ୍କ ପାଇଁ। ତାଙ୍କୁ ଆପଏଣ୍ଟମେଣ୍ଟ କରିସାରିଲା ପରେ ତାଙ୍କ ଭିତରୁ ଯେଉଁଗୁଡ଼ିକ ବେଷ୍ଟ। ନର୍ମାଲି ରିକ୍ରୁଟମେଣ୍ଟ ଅର୍ଥ ହେଉଛି କ'ଣ? ତମେ ବାହାରକୁ ଜଣେଇବ ଯେ ଆମକୁ ଲୋକ ଆବଶ୍ୟକ ରହିଛି, ଓକେ, ଆମ ଅର୍ଗାନାଇଜେସନ୍ ଲୋକ ଦରକାର। ସେଇଟା ତୁମେ ବାହାରେ ଯେଉଁ ଆଡ଼ଭର୍ଟାଇଜମେଣ୍ଟ କରୁଛ, ବାହାରେ ଯେଉଁ ତୁମେ ପେପର ଫେପରରେ ଦେଉଛ, ସେଇଟାକୁ ରିକ୍ରୁଟମେଣ୍ଟ କୁହାଯାଏ। ସେଥି ଭିତରୁ ଯେଉଁ ଲୋକମାନେ ଆପ୍ଲାଏ କଲେ, ତାଙ୍କ ଭିତରୁ ଯେଉଁ ଏଫିସିଏଣ୍ଟ ଲୋକମାନଙ୍କୁ ତୁମେ ସିଲେକ୍ଟ କରୁଛ ବା ଆପଏଣ୍ଟ କରୁଛ, ତାକୁ ସିଲେକ୍ସନ୍ ଅଫ୍ ୱାର୍କର୍ସ ବୋଲି କୁହାଯାଏ। ଓକେ, ସୋ ୱାର୍କରମାନଙ୍କର ରିକ୍ରୁଟମେଣ୍ଟରେ, ତାଙ୍କ ସିଲେକ୍ସନରେ ଏବଂ ତାଙ୍କୁ ମଝିରେ ମଝିରେ ଯେଉଁ ଟ୍ରେନିଂ ପ୍ରୋଭାଇଡ଼ କରାଯାଏ, ସେଗୁଡ଼ିକ ପାଇଁ ବହୁତ ଗୁଡ଼ିଏ ଟେକ୍ନିକ୍ସ ରହିଛି, ସାଇଣ୍ଟିଫିକାଲ ଟେକ୍ନିକ୍ସ ରହିଛି ବା ସାଇଣ୍ଟିଫିକ୍ ଟେକ୍ନିକ୍ସ ରହିଛି, ତାକୁ ୟୁଜ୍ କରାଯାଏ।
Scientific management is also teaches the application of a scientific investigations for the solving problems of a industrial management. ଏହା ବ୍ୟତୀତ ଅର୍ଗାନାଇଜେସନ୍ ଭିତରେ ବା ଇଣ୍ଡଷ୍ଟ୍ରିଆଲ ଗୋଟେ ଇଣ୍ଡଷ୍ଟ୍ରି ଭିତରେ ଯାହା ବି କିଛି ପ୍ରୋବ୍ଲେମ୍ସ ରହୁଛି ମ୍ୟାନେଜମେଣ୍ଟ ରିଲେଟେଡ୍, ଆମେ ତାକୁ ସାଇଣ୍ଟିଫିକ୍ ମେଥଡ଼ ଥ୍ରୁରେ ସଲ୍ଭ କରିଦେଇ ପାରିବା। Okay, so normally scientific management ଦୁଇଟି ୱାର୍ଡ଼କୁ ମିଶାଇକି ହେଇଛି, ଗୋଟେ ହେଉଛି ସାଇଣ୍ଟିଫିକ୍, ଗୋଟେ ହେଉଛି ମ୍ୟାନେଜମେଣ୍ଟ। ସାଇଣ୍ଟିଫିକ୍ର ଅର୍ଥ ହେଉଛି ସିଷ୍ଟମେଟିକ୍ ଏବଂ ମ୍ୟାନେଜମେଣ୍ଟର ଅର୍ଥ ଆମେ ଅଲରେଡ଼ି ପଢ଼ିଛେ, art of getting things done through others. So ଏଠି ଅଫ୍ର ସ୍ପେଲିଂ ହେଉଛି OF, okay, art of getting things done through others. ଏଗୁଡ଼ିକୁ ଆମେ ଅଲରେଡ଼ି ପଢ଼ିଛେ। ବର୍ତ୍ତମାନ ଦେଖିବା ଗୋଟେ ଡେଫିନେସନ୍, ଯେଉଁଟାକି ହେନେରୀ, ସରି, ସେଇଟାକୁ ଆମର ଏଫ୍ ଡବ୍ଲ୍ୟୁ ଟେଲର ଦେଇଛନ୍ତି। ବହିରେ ତୁମେ ଅନ୍ୟ ଅଥରମାନଙ୍କର ବି ଡେଫିନେସନ୍ସ ଦେଖିବାକୁ ପାଇବ, ବଟ୍ ମୁଁ ଏଠାରେ ଓନ୍ଲି ଏଫ୍ ଡବ୍ଲ୍ୟୁ ଟେଲରଙ୍କ ଡେଫିନେସନ୍ସକୁ ଏକ୍ସପ୍ଲେନ୍ କରୁଛି। Scientific management means knowing exactly what you want men to do. Scientific ମ୍ୟାନେଜମେଣ୍ଟର ଅର୍ଥ ହେଉଛି ତମେ ଯେଉଁ ଚାହୁଁଛ ଲୋକମାନେ କ'ଣ କରନ୍ତୁ ଅର୍ଗାନାଇଜେସନ୍ ଭିତରେ ବା ଲୋକମାନେ, ୱାର୍କରମାନେ କ'ଣ କରିବା ଦରକାର ବା କ'ଣ କରୁଛନ୍ତି, ଆଣ୍ଡ ସିଇଂ that, ଏବଂ ଦେଖ, they doing it in the best and cheapest way, ଏବଂ ସେମାନେ ଯେମିତି ୟାକୁ ବେଷ୍ଟ ୱେରେ କରୁଛନ୍ତି। ଓକେ, ଅର୍ଥାତ୍ ତୁମେ ଅର୍ଗାନାଇଜେସନ୍ ଭିତରେ ୱାର୍କରମାନଙ୍କ ଠାରୁ କେଉଁ କାମ ହାସଲ କରାଇବାକୁ ଚାହୁଁଛ, ସେଇଟା ଦେଖିବ ଏବଂ ୱାର୍କରମାନେ ଯେତେବେଳେ କାମ କରିବେ, ସେତେବେଳେ ସେମାନେ ବେଷ୍ଟ ମେଥଡ଼ ଯେମିତି ୟୁଜ୍ କରୁଥିବେ, ଚିପେଷ୍ଟ ମେଥଡ଼ ଯେମିତି, ଚିପେଷ୍ଟ we ଯେମିତି ୟୁଜ୍ କରୁଥିବେ, ଯେଉଁ ୱେରେ କି ତୁମର ଖର୍ଚ୍ଚ କମ୍ ଆସୁଥିବ, ତାକୁ ଚିପେଷ୍ଟ we କୁହାଯାଏ। ଓକେ, ସୋ ସେଇଟାକୁ ବି ନଜର ରଖିବାକୁ ପଡ଼ିବ। ଏଇ କଥା କିଏ କହିଲେ ନା ଏଫ୍ ଡବ୍ଲ୍ୟୁ ଟେଲର କହିଲେ। ଓକେ, ସୋ ବର୍ତ୍ତମାନ ଆମେ ଯିବା features of a scientific management. So scientific ମ୍ୟାନେଜମେଣ୍ଟର କିଛି ଫିଚର୍ସ ରହିଛି ପିଲେ, ୟାର ଡିଟେଲ୍ ନୋଟ୍ ମୁଁ ତୁମକୁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି। ପ୍ରଥମେ ଆସିଲା ସିଷ୍ଟମେଟିକ୍ ଆପ୍ରୋଚ୍। ଦେଖ, ସିଷ୍ଟମେଟିକ୍ର ଅର୍ଥ କ'ଣ ନା ଗୋଟେ ପ୍ୟାଟର୍ନ ଫଲୋ ହେଉଥିବ। ଓକେ, ଏଇ କାର୍ଯ୍ୟ ପରେ ସେଇ କାର୍ଯ୍ୟ ହେବ କି ସେଇ କାର୍ଯ୍ୟ ପରେ ସେଇ କାର୍ଯ୍ୟ ହେବ। ସୋ ସାଇଣ୍ଟିଫିକ୍ ମ୍ୟାନେଜମେଣ୍ଟ ହେଉଛି ଗୋଟେ ସିଷ୍ଟମେଟିକ୍ ଆପ୍ରୋଚ୍। ଏହି ସିଷ୍ଟମେଟିକ୍ ଆପ୍ରୋଚକୁ ୟୁଜ୍ କରିକି ଅର୍ଗାନାଇଜେସନରେ ଡିଫରେଣ୍ଟ ୱାର୍କ ପରଫର୍ମ କରାଯାଏ ଏବଂ ଅର୍ଗାନାଇଜେସନର ଯାହା ବି ପ୍ରୋବ୍ଲେମ୍ସ ରହିଛି, ତାକୁ ମଧ୍ୟ ସଲ୍ଭ କରାଯାଏ। ଓକେ, ସେକେଣ୍ଡ ଆସିଲା ମେଣ୍ଟାଲ ଚେଞ୍ଜ। ମେଣ୍ଟାଲ ଚେଞ୍ଜର ଅର୍ଥ ଅର୍ଗାନାଇଜେସନ୍ ଭିତରେ ଯେଉଁ ଏମ୍ପ୍ଲୟି କିମ୍ବା ୱାର୍କର ମାନେ କାମ କରୁଛନ୍ତି, ସେମାନେ ସର୍ବଦା ଭାବନ୍ତି ଯେ ମ୍ୟାନେଜମେଣ୍ଟ ଆମକୁ ଅଧିକା ଖଟଉଛି, ଆମଠାରୁ ଅଧିକା କାମ ହାସଲ କରିକି ଆମକୁ କମ୍ ସାଲାରୀ କିମ୍ବା ଆମକୁ କମ୍ ରେମୁନେରେସନ୍ ପେ କରୁଛି। ସୋ ସାଇଣ୍ଟିଫିକ୍ ମ୍ୟାନେଜମେଣ୍ଟ କ'ଣ କରେ ନା ସେମାନଙ୍କର ମେଣ୍ଟାଲରେ ଚେଞ୍ଜେସ୍ ଆଣେ, ସେମାନଙ୍କୁ ବାଧ୍ୟ ମାନେ ଭାବିବାକୁ ବାଧ୍ୟ କରେ ଯେ ସେମିତି କିଛି ନାହିଁ, ମ୍ୟାନେଜମେଣ୍ଟ ଯାହା ବି କରୁଛି ସେଇଟା ଆମ ଭଲ ପାଇଁ କରୁଛି। ସୋ ଆମେ ଯଦି ଅଧିକା କଣ୍ଟ୍ରିବ୍ୟୁସନ୍ ଦେବା, ଆମର ଏଫର୍ଟସ୍ ଯଦି ଅଧିକା ଲଗାଇବା, ତାହେଲେ ଅଧିକା ଡେଭଲପମେଣ୍ଟ ହେବ, ଅଧିକା ଗ୍ରୋଥ୍ ହେବ ବିଜନେସ୍ର। ଯଦି ବିଜନେସ୍ର ଗ୍ରୋଥ୍ ହେଉଛି, ପ୍ରଡକ୍ସନ୍ ଅଧିକା ହେଉଛି, ସେଲ୍ ଅଧିକା ହେଉଛି, ତାହେଲେ ଅଲ୍ଟିମେଟଲି ବିଜନେସ୍ର ପ୍ରଫିଟ୍ ବି ଅଧିକା ହେବ ଏବଂ ଯଦି ବିଜନେସ୍ର ପ୍ରଫିଟ୍ ଅଧିକା ହେଉଛି, ତାହେଲେ ଆମକୁ ବେନିଫିଟ୍ ବି ଅଧିକା ମିଳିବ। ଓକେ, ସୋ ସେମାନେ ପ୍ରଥମେ ଯାହା ଭାବୁଥିଲେ, ସେ ଭାବନାରୁ ତାଙ୍କର ମେଣ୍ଟାଲ ଥିଙ୍କିଙ୍ଗକୁ ଚେଞ୍ଜ କରିକି ସେକେଣ୍ଡ ଭାବନାକୁ କନଭର୍ଟ କରେଇ ଦିଏ କିଏ ନା ସାଇଣ୍ଟିଫିକ୍ ମ୍ୟାନେଜମେଣ୍ଟ। ତୃତୀୟରେ ଆସିଲା discard old method of work. ଡିସକାର୍ଡ଼ର ଅର୍ଥ ପିଲେ ତ୍ୟାଗ ବା ସାକ୍ରିଫାଇଜ୍, ଆଭଏଡ଼ କରିବା। ସୋ ପୁରାତନ ଯୁଗରେ ଯେଉଁ ଓଲ୍ଡ ମେଥଡ଼ ଗୁଡ଼ିକ ଫଲୋ କରାଯାଉଥିଲା, ଯେମିତି କହିଲି ହିଟ୍ ଅର୍ ମିସ୍ ମେଥଡ଼ ବା ଏକ୍ସପେରିଏନ୍ସ ବେସିସ୍ରେ ଆମେ ଯେଉଁ କାର୍ଯ୍ୟ ଗୁଡ଼ିକ କରୁଥିଲେ ବା ରୁଲ୍ ଅଫ୍ ଥମ୍ ବେସିସ୍ରେ ଯେଉଁ କାର୍ଯ୍ୟ ଗୁଡ଼ିକ କରୁଥିଲେ, ସେଗୁଡ଼ିକୁ ଆଭଏଡ଼ କରିବା ପାଇଁ ସାଇଣ୍ଟିଫିକ୍ ମ୍ୟାନେଜମେଣ୍ଟରେ କୁହାଯାଇଛି ବା ଏଫ୍ ଡବ୍ଲ୍ୟୁ ଟେଲର କହିଛନ୍ତି। ଏଫ୍ ଡବ୍ଲ୍ୟୁ ଟେଲର କହିଲେ ଯେ ଓଲ୍ଡ ମେଥଡ଼କୁ ଆଭଏଡ଼ କର ଏବଂ ଯାହା ଅପଡେଟ୍ କିମ୍ବା ନ୍ୟୁ ମେଥଡ଼୍ସ ଅଛି, ତାକୁ ତୁମେ ଆଡପ୍ଟ କରିକି କାମ କରି ଚାଲ। Next, best way of doing work. ପିଲେ, ଗୋଟେ କାର୍ଯ୍ୟକୁ କରିବା ପାଇଁ ଡିଫରେଣ୍ଟ ଡିଫରେଣ୍ଟ we ଅଛି, ଡିଫରେଣ୍ଟ ଡିଫରେଣ୍ଟ ମେଥଡ଼ ଅଛି, ବଟ୍ ସେ ମେଥଡ଼ ବା ସେ we ଭିତରୁ ଗୋଟିଏ ଏମିତି ମେଥଡ଼ ଥିବ ବା ଗୋଟେ ଏମିତି we ଥିବ ଯେଉଁଟାକି ସବୁଠାରୁ ବେଷ୍ଟ ଥିବ। ଓକେ, ତ ସେଇ ମେଥଡ଼କୁ ଫଲୋ କରିବା ପାଇଁ ମଧ୍ୟ ସାଇଣ୍ଟିଫିକ୍ ମ୍ୟାନେଜମେଣ୍ଟ ସଜେଷ୍ଟ କରୁଛି। Next, strict observance of rules. So organization ଭିତରେ ଯାହା ବି ସବୁ ରୁଲ୍ସ କରାଯାଇଛି, ତାକୁ ସମସ୍ତେ ରୁଲ୍ସ ବା ରେଗୁଲେସନ୍ସ ଅଛି, ତାକୁ ସମସ୍ତେ ଷ୍ଟ୍ରିକ୍ଟଲି ଫଲୋ କରିବା ଦରକାର। ଓକେ, ଯଦି ସେମାନେ ରୁଲ୍ସ ଆଣ୍ଡ ରେଗୁଲେସନ୍ର ଆକର୍ଡ଼ିଂ କାର୍ଯ୍ୟ ଗୁଡ଼ିକ କରୁଛନ୍ତି, ତାହେଲେ ନୋ ଡାଉଟ୍ ଅର୍ଗାନାଇଜେସନ୍ ଭିତରେ ଯାହା ବି କାର୍ଯ୍ୟ ହେବ, ତାହା ପରଫେକ୍ଟଲି ହେବ ଏବଂ ଗୋଲ୍ଟି ଆମର ଇଜିଲି ଆଚିଭ୍ ହେଇପାରିବ। ନେକ୍ସଟ ଆସିବା proper selection and training of worker. Selection ଅର୍ଥ ଯେମିତି କହିଲି, ରିକ୍ରୁଟମେଣ୍ଟରେ ଆମେ ଜଣେଇଦେଲେ ବାହାରକୁ ଯେ ଆମକୁ ପିଲା ଦରକାର। ସୋ।
ସୋ ତା ଭିତରୁ ଯେତେ ବି ପିଲା ସବୁ ଆପ୍ଲାଏ କରିବେ, ତାଙ୍କ ଭିତରୁ କିଛି ପିଲାଙ୍କୁ ଆମେ ଆପଏଣ୍ଟ କରିବା। ସୋ ଯେଉଁ ପିଲାମାନଙ୍କୁ ଆମେ ସିଲେକ୍ଟ କରିବା, ତାକୁ ଆମେ ସିଲେକ୍ସନ୍ ବୋଲି କହିଲେ। ଓକେ, ସୋ ଯେଉଁମାନେ ଏଫିସିଏଣ୍ଟ ଅଛନ୍ତି କାମ କରିବା ପାଇଁ, ଯାହାଙ୍କ ପାଖରେ ସ୍କିଲ୍ ଅଛି, ଆମେ ସେମାନଙ୍କୁ ସିଲେକ୍ସନ୍ କରିବା। ସୋ ପ୍ରଥମ ଜିନିଷ ହେଉଛି ଯେ ପ୍ରପର୍ ସିଲେକ୍ସନ୍, ଅର୍ଥାତ୍ ଓନ୍ଲି ଏଫିସିଏଣ୍ଟ ୱାର୍କରମାନଙ୍କୁ ସିଲେକ୍ସନ୍ କରାଯିବା ଦରକାର ଏବଂ ତାଙ୍କୁ ଅର୍ଗାନାଇଜେସନ୍ ଭିତରେ time to time training provide କରାଯିବା ଦରକାର। ସପୋଜ୍ ନ୍ୟୁ ମେଥଡ଼୍ସ ଆସିଗଲା, ନ୍ୟୁ ଟେକ୍ନୋଲୋଜି ଆସିଲା, ଓକେ, ତେଣୁ ତାଙ୍କୁ ଆମେ ଟାଇମ୍ ଟୁ ଟାଇମ୍ ଯଦି ଟ୍ରେନିଂ ପ୍ରୋଭାଇଡ଼ କରିବା, ତାହେଲେ ତାଙ୍କର ଏଫିସିଏନ୍ସି ବଢ଼ିବ, ତାଙ୍କର ସ୍କିଲ୍ ବଢ଼ିବ। ଆଉ ତାଙ୍କର ଯଦି ଏଫିସିଏନ୍ସି, ସ୍କିଲ୍ ବଢ଼ୁଛି, ତାହେଲେ ଅଲ୍ଟିମେଟଲି ତାହାର ଗୁଡ୍ ଇମ୍ପାକ୍ଟ ଆମର ବିଜନେସ୍ ବା ଅର୍ଗାନାଇଜେସନର ପ୍ରଡକ୍ସନ୍ ଉପରେ ପଡ଼ିବ। ଓକେ, ନେକ୍ସଟ ଆସିବା weightage to specialization. Weightage to ସ୍ପେଶାଲାଇଜେସନର ଅର୍ଥ ଯାହା ଆମେ ହେନେରୀ ଫାୱେଲଙ୍କର ଯେଉଁ ଡିଭିଜନ୍ ଅଫ୍ ୱାର୍କ ପଢ଼ିଥିଲେ, ଏକ୍ଜାକ୍ଟ ସେଇଆ। ୟାର ଅର୍ଥ କହୁଛି ଯେ ଗୋଟେ କାର୍ଯ୍ୟକୁ ତୁମେ ଡିଫରେଣ୍ଟ ସ୍ମଲ୍ ସ୍ମଲ୍ ପାର୍ଟରେ ଡିଭାଇଡ଼ କରିଦିଅ ଏବଂ ଯିଏ ଯେଉଁ ପାର୍ଟକୁ କରିବା ପାଇଁ ଏଫିସିଏଣ୍ଟ, ଯିଏ ଯେଉଁ ପାର୍ଟକୁ କରିବା ପାଇଁ ଯାହାର ସ୍କିଲ୍ ଭଲ ଅଛି, ତାକୁ ଆମେ ସେ ପାର୍ଟ କରିବା ପାଇଁ ଦେଇଦେବା। ସୋ that କ'ଣ ହେବ ନା ସିଏ ଏକ ତ ସେ କାର୍ଯ୍ୟରେ ସ୍ପେଶାଲିଷ୍ଟ ହେଇଯିବ, ଓକେ, ଏବଂ କାର୍ଯ୍ୟଗୁଡ଼ିକ ପରଫେକ୍ଟଲି ହେଇପାରିବ, ବର୍ଡ଼ନ୍ କାହା ଉପରେ ରହିବନି। ବୁଝି ହେଉଛି? ତେଣୁ ଆମେ ଅଲ୍ଟିମେଟଲି ଏମିତି ବି କହିପାରିବା, ଯେତେବେଳେ ଆମେ କାର୍ଯ୍ୟଗୁଡ଼ିକୁ ଡିଫରେଣ୍ଟ ଡିଫରେଣ୍ଟ ପାର୍ଟସରେ ଡିଭାଇଡ଼ କରିଦେଲେ, ଯିଏ ଯେଉଁ କାର୍ଯ୍ୟରେ ସ୍ପେଶାଲିଷ୍ଟ, ଯିଏ ଯେଉଁ କାର୍ଯ୍ୟରେ ସ୍କିଲ୍ଡ ବା ଏଫିସିଏଣ୍ଟ, ଆମେ ସେ କାର୍ଯ୍ୟ ତାକୁ ଦେଇଦେବା। ବୁଝିହେଲା? ସୋ ଇଏ ଥିଲା କିଛି ତୁମର features of scientific management. So ୟା ଉପରେ ଯାହା ବି ମୁଁ ଏକ୍ସପ୍ଲାନେସନ୍ କଲି, ୟାର ନୋଟ୍ ମୁଁ ତୁମକୁ ପ୍ରୋଭାଇଡ଼ କରିଦେବି ଟେଲିଗ୍ରାମ ଗ୍ରୁପରେ। Now come to aim or objectives of scientific management, ଯେ ସାଇଣ୍ଟିଫିକ୍ ମ୍ୟାନେଜମେଣ୍ଟର ଉଦ୍ଦେଶ୍ୟ କ'ଣ? ପ୍ରଥମେ କହିଲା ଇନକ୍ରିଜ୍ଡ ପ୍ରଡକ୍ସନ୍। ଦେଖ, ବିଜନେସ୍ର ସବୁଠୁ ବଡ଼ ମୋଟିଭ୍ ହେଉଛି କ'ଣ ନା ପ୍ରଫିଟ୍ ଅର୍ଣ୍ଣିଂ କରିବା। ସୋ ପ୍ରଫିଟ୍ ଅର୍ଣ୍ଣିଂ କରିବା ପାଇଁ ହେଲେ ତାକୁ ପ୍ରଡକ୍ସନ୍ ଇନକ୍ରିଜ୍ କରିବାକୁ ପଡ଼ିବ। ଓକେ, ସୋ ସାଇଣ୍ଟିଫିକ୍ ମ୍ୟାନେଜମେଣ୍ଟ କହୁଛି, ଯାହା ବି ସବୁ ନ୍ୟୁ ଟେକ୍ନୋଲୋଜି ଆସିଛି, ସେଇ ନ୍ୟୁ ଟେକ୍ନୋଲୋଜିସ୍କୁ ୟୁଜ୍ କରିକି ଆମେ ପ୍ରଡକ୍ସନ୍କୁ ଇନକ୍ରିଜ୍ କରିପାରିବା। ସେକେଣ୍ଡଲି ଆସିଲା ବେଟର କ୍ୱାଲିଟି ଗୁଡ୍ସ। ଦେଖ, ଖାଲି ପ୍ରଡକ୍ସନକୁ ବଢ଼େଇ ଦେଲେ ହେବନି, ବଟ୍ ଯଦି ଜିନିଷ କ୍ୱାଲିଟି ନଥିବ, ତାହେଲେ ମାର୍କେଟରେ ବି ବିକ୍ରି ହେବନି। ତେଣୁକରି ଆମକୁ ଅଧିକା ପ୍ରଡକ୍ସନ୍ ସହିତ କ୍ୱାଲିଟି ଗୁଡ୍ସ ଉପରେ ବି ଧ୍ୟାନ ଦେବାକୁ ପଡ଼ିବ। ଓକେ, ସୋ କ୍ୱାଲିଟି ଗୁଡ୍ସ ପାଇଁ ମଧ୍ୟ ବହୁତ ଗୁଡ଼ିଏ ଟେକ୍ନୋଲୋଜି ରହିଛି, ବହୁତ ଗୁଡ଼ିଏ ଆମର କ'ଣ କହିଲ ମେଥଡ଼୍ସ ରହିଛି। ପୂର୍ବରୁ କ'ଣ କରାଯାଉଥିଲା ନା କ୍ୱାଲିଟି ଉପରେ କଣ୍ଟ୍ରୋଲ ନଥିଲା ଲୋକମାନଙ୍କର ବା ଲୋକମାନେ କ୍ୱାଲିଟି ଉପରେ ଏତେ ଧ୍ୟାନ ଦେଉନଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ନୂଆ ନୂଆ ଟେକ୍ନୋଲୋଜିଜ୍ ଆସିଲାଣି ପ୍ରଡକ୍ସନର, ସେଥିରେ ଆମେ କ୍ୱାଲିଟି ଗୁଡ୍ସ ମଧ୍ୟ ପ୍ରଡକ୍ସନ୍ କରିପାରିବା ବା ପ୍ରଡ୍ୟୁସ୍ କରିପାରିବା। ଓକେ, ତୃତୀୟରେ ଆସିଲା କଷ୍ଟ ରିଡକ୍ସନ୍। ଦେଖ, ଖାଲି ଅଧିକା ପ୍ରଡକ୍ସନ୍ କଲେ ହେବନି, ଖାଲି କ୍ୱାଲିଟି ଗୁଡ୍ସ ପ୍ରଡକ୍ସ କଲେ ହେବନି। ଆମକୁ ଏଇଟା ବି ଧ୍ୟାନ ରଖିବାକୁ ପଡ଼ିବ ଯେ ଆମେ ଅଧିକାରୁ ଅଧିକା ପ୍ରଡକ୍ସନ୍ ତ କରିବା, ଅଧିକାରୁ ଅଧିକା କ୍ୱାଲିଟି ଗୁଡ୍ସ ତ ପ୍ରଡ୍ୟୁସ୍ କରିବା, ବଟ୍ କଷ୍ଟ ଯେମିତି ଆମର ପ୍ରଡକ୍ସନରେ କମ୍ ଲାଗିବା ଦରକାର। ଓକେ, ସୋ କଷ୍ଟ ରିଡକ୍ସନ୍ ପାଇଁ କିଛି କଷ୍ଟ କଣ୍ଟ୍ରୋଲ ଟେକ୍ନିକ୍ସ ମଧ୍ୟ ସାଇଣ୍ଟିଫିକ୍ ମ୍ୟାନେଜମେଣ୍ଟ ଦ୍ୱାରା ଡେଭଲପ୍ କରାଯାଇଛି। ସୋ ସେ କଷ୍ଟ କଣ୍ଟ୍ରୋଲ ଟେକ୍ନିକ୍ସ ଦ୍ୱାରା ଆମେ କ'ଣ କରିବା ନା ପ୍ରଡକ୍ସନରେ ଯାହା ବି କଷ୍ଟ ଲାଗୁଛି, ତାକୁ କମେଇବାକୁ ଚେଷ୍ଟା କରିବା। ଓକେ, ସୋ କଷ୍ଟ ଅଫ୍ ପ୍ରଡକ୍ସନକୁ ଆମେ ରିଡକ୍ସନ୍ କରିବାର ଆଉ ଗୋଟେ ଅବଜେକ୍ଟିଭ ହେଉଛି ସାଇଣ୍ଟିଫିକ୍ ମ୍ୟାନେଜମେଣ୍ଟର। ନେକ୍ସଟ ଆସିଲା ଏଲିମିନେସନ୍ ଅଫ୍ ୱେଷ୍ଟ। ଦେଖ, ପ୍ରଡକ୍ସନ୍ କରିବାରେ ଯାହା ବି ଆମର ଫ୍ୟାକ୍ଟର ଅଫ୍ ପ୍ରଡକ୍ସନ୍ ଲାଗୁଛି, ଯେମିତି ଲେବର ଲାଗୁଛି, ତୁମର ମେଟେରିଆଲ ଲାଗୁଛି, ମନି ଲାଗୁଛି, ତ ସେଗୁଡ଼ିକର ୱେଷ୍ଟ ଯେଉଁଗୁଡ଼ାକ ହେଉଛି, ତାକୁ କେମିତି ଆମେ ଏଲିମିନେଟ୍ କରିପାରିବା ବା ତାକୁ କେମିତି ଆମେ ମିନିମାଇଜ୍ କରିପାରିବା, ସେ ପ୍ରତି ବି ଧ୍ୟାନ ଦେବା ଦରକାର। ସାଇଣ୍ଟିଫିକ୍ ମ୍ୟାନେଜମେଣ୍ଟର ଏଇଟା ଆଉ ଗୋଟେ ଅବଜେକ୍ଟିଭ। ଯଦି ଆମେ ଠିକ୍ ଲୋକଙ୍କୁ ଠିକ୍ ଜାଗାରେ ୟୁଜ୍ କରିବା, ତାହେଲେ ଆମେ ସେ ଲୋକର ଯେଉଁ ୱେଷ୍ଟ ଅଛି, ତାକୁ ଆମେ କମେଇ ପାରିବା। ଠିକ୍ ମେଟେରିଆଲକୁ ଠିକ୍ ସମୟରେ ଯଦି ୟୁଜ୍ କରିବା, ତାହେଲେ ମେଟେରିଆଲର ୟୁଜ୍କୁ ବି ଆମେ ବଢ଼େଇ ପାରିବା ଏବଂ ତାର ୱେଷ୍ଟକୁ ଆମେ କମେଇ ପାରିବା। ତେଣୁ ସର୍ବଦା ମାଇଣ୍ଡରେ ରଖିବା ଦରକାର ଯେ ଟେଲର କହିଛନ୍ତି ଯେ ଯେତେରୁ ଯେତେ ବି ଆମର ଫ୍ୟାକ୍ଟର ଅଫ୍ ପ୍ରଡକ୍ସନର ୟୁଜେସ୍ ହେଉଛି, ତାର ୱେଷ୍ଟକୁ କେମିତି ଆମେ ଏଲିମିନେଟ୍ କରିବା ବା ମିନିମାଇଜ୍ କରିବା, ଓକେ, ଏବଂ ତାର ୟୁଟିଲାଇଜେସନକୁ କେମିତି ବଢ଼େଇବା। ବୁଝିହେଲା? ଆଚ୍ଛା, ନେକ୍ସଟ ଆସିଲା ରାଇଟ୍ ପ୍ଲେସମେଣ୍ଟ। ରାଇଟ୍ ପ୍ଲେସମେଣ୍ଟର ଅର୍ଥ ଠିକ୍ ଲୋକକୁ, ରାଇଟ୍ ପର୍ସନକୁ ରାଇଟ୍ ପ୍ଲେସ୍ରେ ଜବ୍ ଦେବା। Okay, placement of a right person at the right place. So ଯେଉଁ ଲୋକ ଯେଉଁ କାର୍ଯ୍ୟ କରିବା ପାଇଁ ଏଫିସିଏଣ୍ଟ, ଆମେ ତାକୁ ସେଇ କାର୍ଯ୍ୟ କରିବାରେ ତାକୁ ସେଇ ଜାଗାରେ ବା ସେଇ ଜବ୍ରେ ପ୍ଲେସମେଣ୍ଟ ଦେଇଦେବା। ବୁଝି ହେଉଛି? ସୋ ରାଇଟ୍ ପ୍ଲେସମେଣ୍ଟର ଅର୍ଥ placement of a right person at the right job at the right time. କେବଳ ଦେଖ, ରାଇଟ୍ ପ୍ଲେସମେଣ୍ଟରେ ଆମେ ଲୋକ କଥା ନୁହଁ, ଆମେ ଏମିତି ବି କହିପାରିବା ମେଟେରିଆଲ ଗୁଡ଼ିକୁ ବି ଆମେ ଠିକ୍ ସମୟରେ ଠିକ୍ ଜାଗାରେ ୟୁଜ୍ କରାଯିବା ଦରକାର। ଇଏ ହେଲା ଆନାଦର ଅବଜେକ୍ଟିଭ। ଲାଷ୍ଟ ଆସିଲା ଆଲାଉଇଂ ଇନସେଣ୍ଟିଭ୍ସ। ୱାର୍କର ମାନେ ଯେଉଁ କାମ କରୁଛନ୍ତି, ତାଙ୍କୁ ଆମେ ଠିକ୍ ଭାବରେ ୱେଜ୍ ପେ କରାଯିବା ଦରକାର ବୋଲି ସାଇଣ୍ଟିଫିକ୍ ମ୍ୟାନେଜମେଣ୍ଟ କହୁଛି। ସୋ ୱେଜ୍ କେମିତି ଠିକ୍ ଭାବରେ ପେ କରାଯିବ ନା ଯଦି ୱାର୍କର ମାନେ ଠିକ୍ ଏଫର୍ଟସ୍ ଦେଲେ, ତାହେଲେ ପ୍ରଡକ୍ସନ୍ ଇନକ୍ରିଜ୍ ହେବ।
ପ୍ରଡକ୍ସନ୍ ଯଦି ଇନକ୍ରିଜ୍ ହେଲା, ତାହେଲେ ସେଲ୍ ଇନକ୍ରିଜ୍ ହେବ। ଯଦି ସେଲ୍ ଇନକ୍ରିଜ୍ ହେଉଛି, ତାହେଲେ ବିଜନେସ୍ର ପ୍ରଫିଟ୍ ଅଧିକା ହେବ ଏବଂ ଯଦି ପ୍ରଫିଟ୍ ଅଧିକା ହେଉଛି, ତାହେଲେ ଆମେ ତାଙ୍କୁ ଇନସେଣ୍ଟିଭ୍ ଠିକ୍ ଆକାରରେ ପେ କରିପାରିବା। ଓକେ, ଏବଂ ସାଇଣ୍ଟିଫିକ୍ ମ୍ୟାନେଜମେଣ୍ଟରେ କୁହାଯାଇଛି ଯେ ଗୋଟେ ଲେବୁଲ୍ ତୁମେ ସେଟ୍ କରିଦିଅ, ଗୋଟେ ଷ୍ଟାଣ୍ଡାର୍ଡ଼ ସେଟ୍ କରିଦିଅ, ସେ ଷ୍ଟାଣ୍ଡାର୍ଡ଼ରୁ ଅଧିକା ଯିଏ ବି ପ୍ରଡକ୍ସନ୍ କରିକି ଦେବ, ତାମାନେ ସିଏ ହେଉଛି ଏଫିସିଏଣ୍ଟ ୱାର୍କର। ସୋ ଏଫିସିଏଣ୍ଟ ୱାର୍କରକୁ ଆମେ ଅଧିକା ଇନସେଣ୍ଟିଭ୍ ପ୍ରୋଭାଇଡ଼ କରିବା ଏବଂ ସେ ଷ୍ଟାଣ୍ଡାର୍ଡ଼ରୁ କମ୍ ଯିଏ ପ୍ରଡ୍ୟୁସ୍ କରିକି ଦେବ, ସିଏ ହେଉଛି ଇନଏଫିସିଏଣ୍ଟ ୱାର୍କର। ଇନଏଫିସିଏଣ୍ଟ ୱାର୍କରକୁ ଆମେ ଲୋୟର ଇନସେଣ୍ଟିଭ୍ ପ୍ରୋଭାଇଡ଼ କରିବା। ଓକେ, ସୋ ଆଲାଉଇଂ ଇନସେଣ୍ଟିଭ୍ର ଅର୍ଥ ଯିଏ ଏଫିସିଏଣ୍ଟ ୱାର୍କରକୁ ହାଇ ଇନସେଣ୍ଟିଭ୍ ପେ କରିବା ଏବଂ ଇନଏଫିସିଏଣ୍ଟ ୱାର୍କରକୁ ଲୋ ଇନସେଣ୍ଟିଭ୍ ପେ କରିବା। ସୋ ଇଏ ଥିଲା କିଛି ତୁମର ଏମ୍ସ ବା objectives of scientific management. Now come to principles of scientific management. ପିଲେ, ତୁମେ ଟେଷ୍ଟ ପେପର କି ଅଦର ବୁକ୍ସରେ ଡିଫରେଣ୍ଟ ଡିଫରେଣ୍ଟ ପ୍ରିନ୍ସିପଲ୍ସ ଦେଖୁଥିବ, ବଟ୍ ଏଠି ଯେଉଁ ଚାରୋଟି ପ୍ରିନ୍ସିପଲ୍ସକୁ ଡିସ୍କସ୍ କରାଯିବ, ସେ ଚାରୋଟି ହେଉଛି ତୁମର ଇମ୍ପୋର୍ଟାଣ୍ଟ ଏବଂ ଯଦି ଏକ୍ଜାମ୍ରେ କ୍ୱେଶ୍ଚିନ୍ ପଚରାଯାଏ, ତାହେଲେ ତୁମେ ଏହି ଚାରୋଟିକୁ ଭଲ ଭାବରେ ଏକ୍ସପ୍ଲେନ୍ କରିବ। ଓକେ, ପ୍ରଥମେ କହିଲା science not rule of thumb। ଅର୍ଥାତ୍ ଯେମିତି ମୁଁ ଏକ୍ସପ୍ଲେନ୍ କରି କରି ଆସୁଛି ଯେ ପୁରାତନ କାଳରେ ଟ୍ରାଡ଼ିସନାଲ୍ ୱେରେ କ'ଣ କରାଯାଉଥିଲା ନା ରୁଲ୍ ଅଫ୍ ଥମ୍କୁ ୟୁଜ୍ କରାଯାଉଥିଲା, ଆନୁମାନିକ ମେଥଡ଼୍ସ ଗୁଡ଼ିକୁ ୟୁଜ୍ କରାଯାଉଥିଲା, ଯାହାର କି ଗୋଟେ ସାଇଣ୍ଟିଫିକ୍ ପ୍ରୁଫ୍ ନଥିଲା, ସାଇଣ୍ଟିଫିକାଲି ସେଗୁଡ଼ିକ ଡେଭଲପ୍ କରାଯାଇନଥିଲା। ସୋ ଏଫ୍ ଡବ୍ଲ୍ୟୁ ଟେଲର କହୁଛନ୍ତି ଯେ ସର୍ବପ୍ରଥମେ ତୁମେ ସେ ରୁଲ୍ ଅଫ୍ ଥମ୍ ମେଥଡ଼୍ସ ଗୁଡ଼ିକୁ ବା ହିଟ୍ ଅର୍ ମିସ୍ ମେଥଡ଼ ଗୁଡ଼ିକୁ ତୁମେ ଆଭଏଡ଼ କର। ଏକ୍ସପିରିଏନ୍ସ ବେସିସ୍ରେ ଯେଉଁ କାର୍ଯ୍ୟ କରୁଥିଲ, ତାକୁ ସବୁ ଆଭଏଡ଼ କର ଏବଂ ସାଇଣ୍ଟିଫିକାଲି ଯେଉଁ ଟେକ୍ନିକ୍ସ ଗୁଡ଼ିକ ଡେଭଲପ୍ କରାଯାଇଛି, ଯେଉଁ ନ୍ୟୁ ଟେକ୍ନୋଲୋଜି ଗୁଡ଼ିକ ଅଛି, ଅପଡେଟ୍ ଟେକ୍ନୋଲୋଜି ଗୁଡ଼ିକ ଅଛି, ସେଗୁଡ଼ିକୁ ତୁମେ ଆଡପ୍ଟ କର। ଓକେ, ସୋ ଦେଖ, ସେଇ ଜିନିଷ ଲେଖା ହେଇଛି, Taylor's wanted to replace old method of doing work. He insisted that each job in the organization should be based on scientific inquiry, not on experience. Experience basis ରେ କିମ୍ବା trial and error method basis ରେ ବା ଇଣ୍ଟେନସନ୍ସ ବେସିସ୍ରେ କାର୍ଯ୍ୟଗୁଡ଼ିକ ନ ହେବା ଦରକାର। There must be thinking before doing, which is not in case of a rule of thumb. So କୌଣସି ବି କାର୍ଯ୍ୟକୁ କରିବା ପୂର୍ବରୁ ତା କାର୍ଯ୍ୟର ପରିଣାମ, ସେ କାର୍ଯ୍ୟଟି କେମିତି ହେବ, ତାର ପଜିଟିଭ୍ ଇମ୍ପାକ୍ଟ ଆସିବ କି ନେଗେଟିଭ୍ ଇମ୍ପାକ୍ଟ ଆସିବ, ସେ ବିଷୟରେ ଭାବିବା ଦରକାର, ଯେଉଁଟାକି ତୁମର ରୁଲ୍ ଅଫ୍ ଥମ୍ରେ କରାଯାଉନଥିଲା। ଓକେ, ଆଚ୍ଛା, ଏଠି ଗୋଟେ ଏକ୍ଜାମ୍ପଲ୍ ଦେଲେ, for instance, while fixing the time required for completing a job, ଯେତେବେଳେ ଗୋଟେ କାର୍ଯ୍ୟକୁ କମ୍ପ୍ଲିଟ୍ କରିବା ପାଇଁ କେତେ ସମୟ ଲାଗିବ, ସେ ସମୟକୁ ନିର୍ଦ୍ଧାରିତ କରାଯାଏ ବା ଫିକ୍ସ କରାଯାଏ, it should be based on time study. ଏହା ଟାଇମ୍ ଷ୍ଟଡି, ଏ ଟାଇମ୍ ଷ୍ଟଡି ହେଉଛି ଗୋଟେ technique of scientific management. So ଏହି ଟାଇମ୍ ଷ୍ଟଡି ଟେକ୍ନିକ୍କୁ ୟୁଜ୍ କରିକି ତାହା ଡିସାଇଡ଼୍ କରାଯିବା ଦରକାର, not in the basis of, ଏଇଟା ଅନ୍ the କରିବ, not on the basis of past experience. So past ଏକ୍ସପିରିଏନ୍ସକୁ ବେସ୍ କରିକି ତୁମେ ଟାଇମ୍ ଫିକ୍ସ କରିବନି। ଓକେ, କାହିଁକି ନା ପାଷ୍ଟରେ ତୁମର କ'ଣ ଅଲଗା ସିଚୁଏସନ୍ ଥିଲା, ବର୍ତ୍ତମାନ ଅଲଗା ସିଚୁଏସନ୍ ଥିବ। ସୋ ଯେତେବେଳେ ବି, ଇଏ ତ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଥିଲା, ଏମିତି ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ ଅଛି। ଓକେ, ସୋ ଯେତେବେଳେ ବି ତୁମେ କାର୍ଯ୍ୟଟି କେତେ ସମୟ ଭିତରେ ସରିବ, ସେ ସମୟରେ ଯେତେବେଳେ ନିର୍ଦ୍ଧାରିତ କରାଯାଏ, ତାକୁ ଟାଇମ୍ ଷ୍ଟଡି ଟେକ୍ନିକ୍କୁ ୟୁଜ୍ କରିକି କରାଯିବା ଦରକାର, ନା କି ପାଷ୍ଟ ଏକ୍ସପିରିଏନ୍ସ। ବୁଝିହେଲା? ସୋ ଇଏ ଥିଲା ତୁମର ପ୍ରଥମ principle. Now come to second, harmony not discord. ଡିସ୍କୋଡ଼ର ଅର୍ଥ ପିଲେ ଦେଖ, ହାରମୋନି ଅର୍ଥ ହେଉଛି କ'ଣ ନା ତୁମର ଯେଉଁ ଇଣ୍ଟରେଷ୍ଟର ଯେଉଁ ମ୍ୟାଚିଂ ବା ମ୍ୟୁଚୁଆଲ୍ ଇଣ୍ଟରେଷ୍ଟ, ତାକୁ ହାରମୋନି ବୋଲି କୁହାଯାଏ। Not ଡିସ୍କୋଡ଼ର ଅର୍ଥ ଯେ ତୁମର ଅର୍ଗାନାଇଜେସନର ଯେଉଁ ମ୍ୟାନେଜମେଣ୍ଟ ରହିଲା ଆଉ ୱାର୍କର ରହିଲା, ତାଙ୍କର ଯେଉଁ ମ୍ୟୁଚୁଆଲ୍ ଇଣ୍ଟରେଷ୍ଟ ଭିତରେ କେବେ ବି ମତାନ୍ତର ବା ମତଭେଦ ହେବା କଥା ନୁହଁ। ଏ ମ୍ୟାନେଜମେଣ୍ଟ କିଛି ଗୋଟେ ତାର ଇଣ୍ଟରେଷ୍ଟ ଥିବ, ୱାର୍କରର କିଛି ଗୋଟେ ଇଣ୍ଟରେଷ୍ଟ ଥିବ। ଯଦି ଡିଫରେଣ୍ଟ ଡିଫରେଣ୍ଟ ଇଣ୍ଟରେଷ୍ଟ ରହିଲା, different different, okay, one second. Okay, sorry for the gap. So harmony not discord ଅର୍ଥ ଯେ ମ୍ୟାନେଜମେଣ୍ଟ ଆଉ ୱାର୍କର ଯେଉଁମାନେ ରହିଲେ, ସେମାନଙ୍କର ମ୍ୟୁଚୁଆଲ୍ ଇଣ୍ଟରେଷ୍ଟ ରହିବା ଦରକାର, ମ୍ୟୁଚୁଆଲ୍ ଟ୍ରଷ୍ଟ ରହିବା ଦରକାର ଦୁଇ ଜଣଙ୍କ ପ୍ରତି। ଓକେ, ଡିସ୍କୋର୍ଡ ନ ହେବା ଦରକାର। ଡିସ୍କୋର୍ଡର ଅର୍ଥ ତାଙ୍କ ମତରେ ଡିଫରେନ୍ସେସ୍ ନ ହେବା ଦରକାର, ମତଭେଦ ନ ହେବା ଦରକାର। Okay. This principle states that there should be complete cooperation between the management and worker. Management and worker ଭିତରେ complete cooperation ରହିବା ଦରକାର। Both the sides should develop mutual trust. So ଉଭୟଙ୍କ ମଧ୍ୟରେ mutual trust ରହିଥିବା ଦରକାର। Management workerଙ୍କ ଉପରେ trust କରୁଥିବା ଦରକାର, ୱାର୍କର ମାନଙ୍କର ମ୍ୟାନେଜମେଣ୍ଟ ଉପରେ ଟ୍ରଷ୍ଟ ରହୁଥିବା ଦରକାର। ସୋ ୟାକୁ ମ୍ୟୁଚୁଆଲ ଟ୍ରଷ୍ଟ କୁହାଯାଏ। ଆଣ୍ଡ ଅଣ୍ଡରଷ୍ଟାଣ୍ଡିଂ ବି ରହୁଥିବା ଦରକାର ଉଭୟଙ୍କ ପ୍ରତି, okay, between themselves. Generally, organizations have two group of people. ଅର୍ଗାନାଇଜେସନରେ ଦୁଇଟା ଗ୍ରୁପ୍ ଅଫ୍ ପିପୁଲ୍ ଅଛନ୍ତି। ପ୍ରଥମେ ତ ହେଲା ତୁମର ୱାର୍କର ଗ୍ରୁପ୍, ଆଉ ଗୋଟେ ହେଲା management group. So worker group ଆଉ ମ୍ୟାନେଜମେଣ୍ଟ ଗ୍ରୁପ୍ଙ୍କ ଭିତରେ ମ୍ୟୁଚୁଆଲ ଟ୍ରଷ୍ଟ ଏବଂ ଅଣ୍ଡରଷ୍ଟାଣ୍ଡିଂ ରହୁଥିବା ଦରକାର। Management try to increase the profit and not meeting aspirations of a worker. ଦେଖ, ବେଳେବେଳେ ମ୍ୟାନେଜମେଣ୍ଟ କ'ଣ କରେ ନା କେବଳ ପ୍ରଫିଟ୍ ଉପରେ ଫୋକସ୍।
କରନ୍ତି ଏବଂ ୱାର୍କରମାନଙ୍କ କଥା ଭାବନ୍ତିନି, ୱାର୍କରମାନଙ୍କର ଇନସେଣ୍ଟିଭ୍ କଥା, ସେ ତାଙ୍କର ରେମୁନେରେସନ୍ କଥା ଭାବନ୍ତିନି। ତ ସେଥିରେ କ'ଣ ହେବ? ୱାର୍କରଙ୍କ ମନରେ ନେଗେଟିଭିଟି ଆସିବ। The worker feel that management is exploiting them. Worker feel କରନ୍ତି ଯେ ମ୍ୟାନେଜମେଣ୍ଟ ତାଙ୍କୁ ଏକ୍ସପ୍ଲୋଇଟ୍ କରୁଛି, ତାଙ୍କୁ ଆଭଏଡ଼ କରୁଛି, okay, by under paying them. Under ପେଇଂର ଅର୍ଥ କମ୍ ପେ କରିକି, କମ୍ ରେମୁନେରେସନ୍ ପେ କରିକି ତାଙ୍କୁ ଆଭଏଡ଼ କରୁଛି। Taylor wanted that there should be a mental revolution. Taylor ଚାହୁଁଥିଲେ ଯେ ଗୋଟେ ପ୍ରପର ମେଣ୍ଟାଲ ରିଭଲ୍ୟୁସନ୍ ହଉ, ମେଣ୍ଟାଲି ଚେଞ୍ଜେସ୍ ଆସୁ, which means management and worker should develop positive thinking for each other. ଅର୍ଥାତ୍ ମ୍ୟାନେଜମେଣ୍ଟ ଏବଂ ୱାର୍କର ମାନେ ଉଭୟଙ୍କ ପ୍ରତି, ମ୍ୟାନେଜମେଣ୍ଟ ୱାର୍କରମାନଙ୍କ ପ୍ରତି ଏବଂ ୱାର୍କର ମାନେ ମ୍ୟାନେଜମେଣ୍ଟଙ୍କ ପ୍ରତି ପଜିଟିଭ୍ ଥିଙ୍କିଂ ବା ସକାରାତ୍ମକ ଭାବନା ରଖିବା ଦରକାର and work in the harmony. So ଉଭୟଙ୍କର ମ୍ୟୁଚୁଆଲ୍ ଇଣ୍ଟରେଷ୍ଟରେ କାର୍ଯ୍ୟଗୁଡ଼ିକ କରିବା ଦରକାର, ଯାହାଦ୍ୱାରା କି ତୁମ ଅର୍ଗାନାଇଜେସନର ଗୋଲ୍ଟି ଇଜିଲି ଆଚିଭ୍ ହେଇପାରିବ। ଓକେ, ସୋ ଇଏ ଥିଲା ତୁମର second principle. Now come to third principle, cooperation not individualism. ଦେଖ, ଇଏ ବି ସେମ୍ କଥା। ଏଇ ପ୍ରିନ୍ସିପୁଲ୍ ଗୁଡ଼ିକ ବି ତୁମେ ହେନରୀ ଫାୱେଲଙ୍କ ପ୍ରିନ୍ସିପୁଲ୍ ସହିତ ପଢ଼ିଛ, because ମୁଁ ଯେତେବେଳେ ତୁମକୁ ଏକ୍ସପ୍ଲେନ୍ କରୁଛି, ତୁମେମାନେ କିଛି ବି କଥା ରିଲେଟେଡ୍ କରିପାରୁଥିବ ସେ ଯେଉଁ ପୁରୁଣା ପ୍ରିନ୍ସିପୁଲ୍, ଯେଉଁ 14 ପ୍ରିନ୍ସିପୁଲ୍ ପଢ଼ିଥିଲ। ଓକେ, କୋଅପରେସନ୍ not ଇଣ୍ଡିଭିଜୁଆଲିଜିମ୍ର ଅର୍ଥ ଯେ ଗୋଟେ କାର୍ଯ୍ୟ କେବେ ବି ଏକୁଟିଆ ହେଇପାରିବନି। ଇଣ୍ଡିଭିଜୁଆଲିଜିମ୍ର ଅର୍ଥ ହେଉଛି କ'ଣ? ଏକୁଟିଆ। ଓକେ, ସୋ ପର୍ଟିକୁଲାର ଗୋଟେ କାର୍ଯ୍ୟକୁ କରିବା ପାଇଁ ହେଲେ ଟିମ୍ ୱାର୍କ ଦରକାର ବା କୋଅପରେସନ୍ ଦରକାର। ବୁଝି ହେଉଛି? This principle states that every activity in the organization should be carried out with a spirit of a mutual cooperation. Taylor wanted that managers and workers should set the target through mutual consultation. ଅର୍ଥାତ୍ ମ୍ୟାନେଜର ଏବଂ ୱାର୍କର ମାନେ ନିଜ ନିଜ ଭିତରେ ଡିସ୍କସନ୍ କରିକି ଗୋଟେ ଟାର୍ଗେଟଟିକୁ ସେଟ୍ କରିବା ଦରକାର ଏବଂ ଉଭୟଙ୍କ ଭିତରେ କୋଅପରେସନ୍ ରଖିକି କାର୍ଯ୍ୟଟିକୁ ଯଦି କରିବେ, ତାହେଲେ କାର୍ଯ୍ୟଟି ଠିକ୍ ଭାବରେ ହେଇପାରିବ ଏବଂ ସେମାନେ ଯେଉଁ ଷ୍ଟାଣ୍ଡାର୍ଡ଼ ସେଟ୍ କରିଥିଲେ, ଷ୍ଟାଣ୍ଡାର୍ଡ଼ ଟାର୍ଗେଟ୍ କରିଥିଲେ, ତାହା ମଧ୍ୟ ଆଚିଭ୍ ହେଇପାରିବ। ବୁଝି ହେଉଛି? ଦେଖ, ହାରମୋନି not ଡିସ୍କର୍ଡ଼ର ଅର୍ଥ ହେଉଛି କ'ଣ ନା ମତ ତୁମେ ସମାନ ରଖିବ, କେହି କାହା ପ୍ରତି ନେଗେଟିଭିଟି ଭାବିବନି ଯେ ସିଏ ମୋତେ ଅଧିକା, ଯେମିତି ୱାର୍କର ମାନେ ନ ଭାବିବା ଦରକାର ଯେ ମ୍ୟାନେଜମେଣ୍ଟ ମୋତେ ଅଧିକା ଖଟଉଛି, କମ୍ ପଇସା ଦେଉଛି, ଏବଂ ମ୍ୟାନେଜମେଣ୍ଟ ବି ନ ଭାବିବା ଦରକାର ଯେ ୱାର୍କର ମାନେ କାମ କରୁନାହାନ୍ତି, ଖାଲି ପଇସା ନେବା ପାଇଁ ପଇସା ପଇସା ହେଉଛନ୍ତି। ଓକେ, ସେମାନେ ସେମିତି ନ ଭାବିକି ଉଭୟ ଉଭୟଙ୍କ ପ୍ରତି ମ୍ୟୁଚୁଆଲ୍ ଟ୍ରଷ୍ଟ ରହିବା ଦରକାର। ଆଣ୍ଡ କୋଅପରେସନ୍ ଆଣ୍ଡ not ଇଣ୍ଡିଭିଜୁଆଲିଜିମ୍ର ଅର୍ଥ ଯେ ଗୋଟେ କାର୍ଯ୍ୟ କେହି ବି ଜଣେ କରିପାରିବନି, ସେଥିପାଇଁ ଟିମ୍ ୱାର୍କର ଆବଶ୍ୟକ ରହିଛି, ପ୍ରତ୍ୟେକଟି ୱାର୍କରମାନଙ୍କର ଇମ୍ପୋର୍ଟାନ୍ସ ରହିଛି। ସୋ ମ୍ୟାନେଜର ଏବଂ ୱାର୍କର ମାନେ ମିଳିତ ଭାବରେ ନିଜର ଓପିନିଅନକୁ ସେୟାର କରିକି ପ୍ରଥମେ ତ ଗୋଟେ ଷ୍ଟାଣ୍ଡାର୍ଡ଼ ସେଟ୍ କରିବେ ଯେ କ'ଣ ସେମାନେ କାର୍ଯ୍ୟ କରିବେ ଏବଂ ତାକୁ କୋଅପରେଟିଭଲି ସେ କାର୍ଯ୍ୟକୁ ଆଚିଭ୍ କରିବା ପାଇଁ ଟ୍ରାଏ କରିବେ। For instance, while setting the production target for the workers, if manager consult them and incorporates their viewpoints, then the worker will honestly work to achieve the target. ଯେତେବେଳେ ଗୋଟେ ପ୍ରଡକ୍ସନ୍ ଟାର୍ଗେଟକୁ ସେଟ୍ କରାଯାଏ, ସେତେବେଳେ ଯଦି ମ୍ୟାନେଜର କ'ଣ କରିବ ନା ୱାର୍କରମାନଙ୍କୁ ଡାକିକି ତାଙ୍କର କନସଲଟେସନ୍ ନେବ, ତାଙ୍କର ଭ୍ୟୁ ନେବ, ଓକେ, ସେତେବେଳେ କ'ଣ ହେବ ନା ୱାର୍କରମାନଙ୍କୁ ଲାଗିବ ଯେ ନାଇଁ, ଆମର ବି ଗୋଟେ କ'ଣ ଇମ୍ପୋର୍ଟାନ୍ସ ରହିଛି ମ୍ୟାନେଜମେଣ୍ଟରେ, କାହିଁକି ମ୍ୟାନେଜର ଆମର ଓପିନିଅନ୍ ନେଉଛନ୍ତି। ଓକେ, ସେତେବେଳେ ସେମାନେ କ'ଣ କରିବେ ନା ଅନେଷ୍ଟଲି କାର୍ଯ୍ୟଟିକୁ କରିବେ, ଯାହାଦ୍ୱାରା କି ଯାହା ବି ସେଟ୍ ଟାର୍ଗେଟ୍ ଥିବ ସେଇଟା ଇଜିଲି ଆଚିଭ୍ ହେଇପାରିବ। Now come to last principle, development of worker. ଦେଖ, ଅର୍ଗାନାଇଜେସନରେ ଯେଉଁ ୱାର୍କର ମାନେ କାମ କରିଲେ, ତୁମେ ତ ସିଲେକ୍ସନ୍ କରାଇଦେଲ, ୱାର୍କରମାନଙ୍କୁ ଆପଏଣ୍ଟ କରାଇଦେଲ, ତାଙ୍କୁ ରାଇଟ୍ ପ୍ଲେସ୍ରେ ରାଇଟ୍ ଟାଇମ୍ରେ ଜବ୍ ବି ଦେଇଦେଲ, ବଟ୍ ତାଙ୍କର ଯେଉଁ ଟେକ୍ନିକ୍ସ ରହିଲା, ତାଙ୍କର ଯେଉଁ ସ୍କିଲ୍ ରହିଲା, ତାଙ୍କର ଯେଉଁ ଏଫିସିଏନ୍ସି ରହିଲା, ତାକୁ ଡେଭଲପମେଣ୍ଟ କରାଇବା ପାଇଁ ମଧ୍ୟ ମଝିରେ ମଝିରେ କିଛି ଟ୍ରେନିଂ ତାଙ୍କୁ ପ୍ରୋଭାଇଡ଼ କରାଯିବା ଦରକାର। Okay, the efficiency of organization is depend upon the efficiency of a worker. ତେଣୁ ଅର୍ଗାନାଇଜେସନର ଏଫିସିଏନ୍ସି ୱାର୍କରଙ୍କ ଏଫିସିଏନ୍ସି ଉପରେ ଡିପେଣ୍ଡ କରେ। ଯେତେ ୱାର୍କର ମାନେ ଏଫିସିଏଣ୍ଟ ହେବେ, ସେତେ ଅର୍ଗାନାଇଜେସନ୍ ଏଫିସିଏଣ୍ଟ ହେବ। Okay, the efficiency of worker is linked to their proper selection and training. So worker ମାନଙ୍କର ଏଫିସିଏନ୍ସି କେମିତି ବଢ଼ିବ ନା ତାଙ୍କୁ ଯଦି ଆମେ ପ୍ରପରଲି ସିଲେକ୍ଟ କରିଥିବା। ଯଦି ଆମେ ଯେଉଁ ଗୋଟେ ଲୋକ ଯଦି କାର୍ଯ୍ୟ ଜାଣିନି, ତାକୁ ଯଦି ଆମେ ସିଲେକ୍ଟ କରିବା, ତାହେଲେ ତାର ଏଫିସିଏନ୍ସି କେମିତି ବଢ଼ିବ? ତେଣୁ ଗୋଟେ କାର୍ଯ୍ୟକୁ କରିପାରୁଥିବାର ସ୍କିଲ୍ ଥିବ ବା ଗୋଟେ ଲୋକ ଟିକେ ଏଫିସିଏଣ୍ଟ ଥିବ, ତାକୁ ଯଦି ଆମେ ସିଲେକ୍ଟ କଲେ ଏବଂ ମଝିରେ ମଝିରେ ତାକୁ ଯଦି ଆମେ ଟ୍ରେନିଂ ପ୍ରୋଭାଇଡ଼ କଲେ, ତାହେଲେ ନୋ ଡାଉଟ୍ ତାର ଏଫିସିଏନ୍ସି ଇନକ୍ରିଜ୍ ହେବ। This principle states that there should be proper selection of worker. ଗୋଟେ ପ୍ରପର ସିଲେକ୍ସନ୍ ହେବା ଦରକାର ୱାର୍କର ମାନଙ୍କର, and based on test and interviews. So କିଛି ଟେଷ୍ଟ ଏବଂ ଇଣ୍ଟରଭ୍ୟୁ ବେସିସ୍ରେ, ଏଗୁଡ଼ା ସବୁ ଆମେ ଆଗକୁ ବି ପଢ଼ିବା, କିଛି ଟେଷ୍ଟ ଏବଂ ଇଣ୍ଟରଭ୍ୟୁ ବେସିସ୍ରେ ଆମେ ୱାର୍କରମାନଙ୍କୁ ସିଲେକ୍ସନ୍ କରିବା ଦରକାର। ସେଇ ଟେଷ୍ଟ ଏବଂ ଇଣ୍ଟରଭ୍ୟୁରୁ ଜଣାପଡ଼ିବ ଯେ ଆକ୍ଚୁଆଲି ସେ ଲୋକଟି ସେ କାର୍ଯ୍ୟ କରିବା ପାଇଁ ଦକ୍ଷ ଅଛି ନା ନାହିଁ। ଓକେ, ଯଦି ସେ କାର୍ଯ୍ୟଟି କରିନପାରିବ, ତାହେଲେ ଆମେ ତାକୁ ସିଲେକ୍ଟ କରିବାନି।
The selected worker should be given adequate training. ଯେଉଁ ବି ୱାର୍କର ମାନେ ସିଲେକ୍ଟ ହେଲେ, ତାଙ୍କୁ ତାପରେ ପ୍ରପର ଟ୍ରେନିଂ ପ୍ରୋଭାଇଡ଼ କରାଯିବ to undertake the work properly. So ସେ କାର୍ଯ୍ୟଟିକୁ କରିବା ପାଇଁ ଆମେ ତାଙ୍କୁ ପ୍ରପର ଟ୍ରେନିଂ ପ୍ରୋଭାଇଡ଼ କରିବା। ଯେମିତି ସ୍କୁଲ ଏବଂ କଲେଜେସ୍ ମାନଙ୍କରେ ଇଣ୍ଟରଭ୍ୟୁ ବେସିସ୍ରେ ଟିଚରମାନଙ୍କୁ ସିଲେକ୍ଟ କରୁଛନ୍ତି ଏବଂ ତାଙ୍କୁ ଟ୍ରେନିଂରେ ପଠାଯାଉଛି। ତୁମେ ବି ଦେଖିଥିବ, ତୁମ ସ୍କୁଲରେ ଟିଚରମାନେ ସବୁ ଟ୍ରେନିଂରେ ଯାଉଥିଲେ। ସୋ ଏକ୍ଜାକ୍ଟଲି ମ୍ୟାନେଜମେଣ୍ଟ ବା ଅର୍ଗାନାଇଜେସନରେ ବି ସେଇଆ। For instance, if the worker are selected scientifically, ଯଦି ୱାର୍କର ମାନେ ସାଇଣ୍ଟିଫିକାଲି, ଯେମିତିକି ଟେଷ୍ଟ କହିଲି, ଇଣ୍ଟରଭ୍ୟୁ କହିଲି, ସେଇ ବେସିସ୍ରେ ସିଲେକ୍ଟ ହେବେ, it will reduce the requirement of a training. ତାହେଲେ ଟ୍ରେନିଂର ରିକ୍ୱାରମେଣ୍ଟ କମିଯିବ। କାହିଁକି ନା ଦେଖ, ଯଦି ତୁମେ ଏଫିସିଏଣ୍ଟ ୱାର୍କରମାନଙ୍କୁ ସିଲେକ୍ଟ କରୁଛ, ତାହେଲେ ତାଙ୍କୁ କମ୍ ଟ୍ରେନିଂ ପ୍ରୋଭାଇଡ଼ କରିବାକୁ ପଡ଼ିବ। ଯଦି ତୁମେ ଇନ୍ଏଫିସିଏଣ୍ଟ ୱାର୍କରମାନଙ୍କୁ ସିଲେକ୍ଟ କରୁଛ, ତାହେଲେ ତାଙ୍କୁ ଅଧିକା ଟ୍ରେନିଂ ପ୍ରୋଭାଇଡ଼ କରିବାକୁ ପଡ଼ିବ। ବୁଝିହେଉଛି? ଯଦି ଦେଖ, ଗୋଟେ ଟିଚର ଯଦି ଭଲ ଭାବରେ ବୁଝିଛି, ପାଠ ଭଲ ଭାବରେ ପଢ଼େଇ ପାରୁଛି, ତାକୁ ଯଦି ଆପଏଣ୍ଟମେଣ୍ଟ ଦିଆଯାଏ, ତାହେଲେ ତାକୁ କମ୍ ଶିଖାଇବାକୁ ପଡ଼ିବ ଯେ ତୁମେ ପଢ଼େଇବ କେମିତି। ଓକେ, ବଟ୍ ଯଦି ଗୋଟେ ମୂର୍ଖକୁ ତୁମେ ଟିଚର କରାଇଦେବ, ତାହେଲେ ତାର ତ ଟ୍ରେନିଂରେ ଅଧିକା ସମୟ ଲାଗିଯିବ। ତାକୁ ଅଧିକା ଟ୍ରେନିଂ ଦେବାକୁ ପଡ଼ିବ ଯେ କେମିତି ପଢ଼ାଯାଏ ପିଲାମାନଙ୍କୁ। And their efficiency will be higher. Okay, ଯଦି ଏଫିସିଏଣ୍ଟ ୱାର୍କରମାନଙ୍କୁ ଆମେ ସିଲେକ୍ଟ କରୁଛେ, ତାହେଲେ ତାଙ୍କ ପଛରେ ଆମକୁ ଟ୍ରେନିଂ କମ୍ କରାଇବାକୁ ପଡ଼ିବ ଏବଂ ତାଙ୍କର ଏଫିସିଏନ୍ସିଟି ଅଧିକା ମଧ୍ୟ ଥିବ। This will involve low cost of the management. So ultimately ମ୍ୟାନେଜମେଣ୍ଟର ଯେଉଁ କଷ୍ଟ, ଯାହା ଖର୍ଚ୍ଚ ବି ଥିବ ଏଇ ସିଲେକ୍ସନ୍, ରିକ୍ରୁଟମେଣ୍ଟ, ଟ୍ରେନିଂରେ, ତାହା ମଧ୍ୟ କମିଯିବ। ଓକେ, ସୋ ଇଏ ଥିଲା ତୁମର ଚାରୋଟି principle of scientific management: science not rule of thumb, harmony not discord, cooperation not individualism and development of a worker. Okay friends, so ଆଜିର କ୍ଲାସ୍ଟିକୁ ଆମେ ଏଇଠି ରଖିବା। ହୋପ୍ କି ତୁମେ ବୁଝିପାରିଲ, ଗୋଟେ ଡିଟେଲ୍ ଆନାଲିସିସ୍ କଲେ। ନେକ୍ସଟ କ୍ଲାସ୍ରେ ଆମେ ଟେକ୍ନିକ୍ସ ଅଫ୍ ସାଇଣ୍ଟିଫିକ୍ ମ୍ୟାନେଜମେଣ୍ଟ ଉପରେ ପଢ଼ିବା। ଓକେ, ସୋ ଆଜିର କ୍ଲାସ୍ଟିକୁ ଏଇଠି ରଖୁଛି। ଦେଖା ହେବା ପୁଣି ନେକ୍ସଟ କ୍ଲାସ୍ରେ। Till then, have a nice time and thank you for watching this class till the end, friends.